ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ଆମେ ପଢ଼ି ଶୁଣିବା ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 24 ପଦଠାରୁ। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ମାଟିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହେଇକି ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଯିଏ ନିଜର ଜୀବନକୁ ପ୍ରେମ କରେ, ସେ ତାହା ହରାଇବ ଏବଂ ଯିଏ ଏହି ପୃଥିବୀରେ ନିଜ ଜୀବନକୁ ଘୃଣା କରେ, ସେ ତାହା ଅନନ୍ତ ଜୀବନ ପାଇଁ ରକ୍ଷା କରିବ। ଯେ ମୋର ସେବା କରେ, ସେ ମୋର ଅନୁସରଣ କରୁ ଏବଂ ମୁଁ ଯେଉଁଠାରେ ରହେ, ମୋର ସେବକ ମଧ୍ୟ ସେହି ସ୍ଥାନରେ ରହିବ। ଯେ ମୋର ସେବା କରେ, ପିତା ତାଙ୍କୁ ମହିମାନ୍ୱିତ କରିବେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ମଣ୍ଡଳୀ ଇତିହାସରେ ଧର୍ମ ସହିତ ହୋଇ ଅନେକ ସାଧୁମାନେ ଏବଂ ସାଧ୍ୱୀମାନେ ଅଛନ୍ତି। ସେମାନଙ୍କର କେତେ କେତେ ଜୀବନୀର ବିବରଣୀ ଜାଣିବାକୁ ହେଲେ ଆମେ ଇତିହାସ ବହି ଖୋଲିବାକୁ ପଡ଼ିବ। ଖ୍ରୀଷ୍ଟାବ୍ଦ 250 ଏବଂ ତାର ପରବର୍ତ୍ତୀ ବର୍ଷ ଗୁଡ଼ିକ ଆମର ମଣ୍ଡଳୀ ପାଇଁ ଗୋଟିଏ ଅନ୍ଧାରର ଯୁଗ, ଏଜ୍ ଅଫ୍ ଡାର୍କନେସ୍ ବୋଲି କହିଲେ ଚଳିବ। 257 ମସିହାରେ ୱାଲେରିଆନ ବୋଲି ଜଣେ ବ୍ୟକ୍ତି ରୋମ ସାମ୍ରାଜ୍ୟର ସାମ୍ରାଟ ହେଇକରି ସ୍ଥାନାରୋହଣ କଲେ। ତାଙ୍କର ଶାସନର ପ୍ରଥମ ବର୍ଷରେ ହିଁ ସେ ଖ୍ରୀଷ୍ଟିଆନ ଧର୍ମ ରୋମାନ ସାମ୍ରାଜ୍ୟରେ ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ। ଖ୍ରୀଷ୍ଟିଆନମାନଙ୍କୁ କେଉଁଠାରେ ଦେଖିଲେ ମଧ୍ୟ ପ୍ରାଣରେ ମାରିବାକୁ ମଧ୍ୟ ଅନୁମତି ଥିଲା। ସେ ବର୍ଷର ପୋପ ହେଇକି ଥିଲେ ସିକ୍ଷ୍ଟସ୍ ଦ୍ୱିତୀୟ। ଯେତେବେଳେ ଏମିତି ସମସ୍ତଙ୍କ ଦେଖାରେ ପ୍ରକାଶରେ ଧର୍ମ ପାଳିବାକୁ କି ଘୋଷଣା କରିବାକୁ ସବୁ ଅନୁମତି ନଥିବାରୁ ସେମାନେ କ୍ୟାଟାକୋମ୍ବ ବୋଲିକିରି ଅଣ୍ଡରଗ୍ରାଉଣ୍ଡ କେତେ ସମାଧି ଗୁଡ଼ାକରେ ହିଁ ଜମା ହେବାର। ଏହିଭଳି ପୋପ୍ ସିକ୍ଷ୍ଟସ୍ ତାଙ୍କର ଚାରିଜଣ ସାଥୀମାନଙ୍କୁ, ଡିକନମାନଙ୍କୁ ଧରିକିରି ସେ ପ୍ରାର୍ଥନା କରିବା ସମୟରେ ସେ ଧରା ହେଲା ଏବଂ ସେମାନଙ୍କୁ ବଧ କରିବାକୁ ନିଆହେଉଛି। ଯେତେବେଳେ ସେମାନଙ୍କୁ ନିଆହେଉଛି ଶିରଚ୍ଛେଦନ ପାଇଁ, ସେତେବେଳେ ପୋପଙ୍କର ଆଉ ଜଣେ ଡିକନ ଥିଲେ, ତାଙ୍କ ନାମ ଥିଲା ଲରେନ୍ସ। ସେ ଲରେନ୍ସ ଏମାନଙ୍କୁ ଦେଖି କାନ୍ଦିବାକୁ ଲାଗିଲେ। କାନ୍ଦିବାଟା ବୋଲି କହିଲେ ଦୁଃଖରେ କି ନାହିଁ, ମାତ୍ର ହିଂସାରେ। ତୁମେମାନେ ଆଗେ ଯୀଶୁଙ୍କ ପାଖକୁ ଯିବାକୁ ଭାଗ୍ୟ ପାଇଅଛ, ମୋତେ ମଧ୍ୟ ନେଉନାହିଁ କାହିଁକି ବୋଲିକିରି ସେ କାନ୍ଦି ପକାଇଲେ। ସେତେବେଳେ ପୋପ ସିକ୍ଷ୍ଟସ୍ କହିଲେ, ତୁମେ ବ୍ୟସ୍ତ ହେବାକୁ ଆବଶ୍ୟକ ନାହିଁ, 2-3 ଦିନ ପରେ ତୁମେ ମଧ୍ୟ ଆମକୁ ଅନୁଗମନ କରି ଆମ ପାଖେ ପହଞ୍ଚିବ ବୋଲି କହିଲେ। Praise the Lord. ସେହିଭଳି 257 ସାଲରେ ଏହି ପୋପ ସିକ୍ଷ୍ଟସଙ୍କୁ ଏବଂ ତାଙ୍କର ଚାରିଜଣ ଡିକନମାନଙ୍କୁ ମଧ୍ୟ ଶିରଚ୍ଛେଦ କରାହେଲା। ସେତେବେଳେ ମଣ୍ଡଳୀର ଅର୍ଥର ଦାୟିତ୍ୱରେ ଥିଲେ ଏ ଡିକନ ଲରେନ୍ସ, ଅର୍ଥମନ୍ତ୍ରୀ ବୋଲି କହିଲେ ଚଳେ। ଏହି ୱାଲେରିଆନ ସମ୍ରାଟ ବହୁତ ଲୋଭୀ ଥିଲେ। ମଣ୍ଡଳୀର ସମ୍ପତ୍ତି ସବୁ ନିଜର କରିବାକୁ ସେ ଚାହିଁକିରି ଲରେନ୍ସକୁ ଡାକିକିରି ସେ ଗୋଟିଏ ଆଦେଶ ଦେଲେ, 3 ଦିନ ଭିତରେ ତୁମେ ମଣ୍ଡଳୀରେ ଯେତିକି ସମ୍ପତ୍ତି ଅଛି ତା ସବୁ ମୋତେ ହସ୍ତାନ୍ତର କରିବାକୁ ଅଛି। ଲରେନ୍ସ କ'ଣ କଲେ? ସେ ପ୍ରଥମ 2 ଦିନ ଭିତରେ ଯେତିକି ଟଙ୍କା ପଇସା ସବୁ ଥିଲା, ସମ୍ପତ୍ତି ଥିଲା, ସବୁ ସେଟା ଗରିବ ଦରିଦ୍ର ଲୋକମାନଙ୍କ ଠାରେ ସେ ବାଣ୍ଟି ଦେଲେ ଏବଂ ବିତରଣ କଲେ। ଏବଂ ତୃତୀୟ ଦିନ ଆସିଲା ବେଳକୁ ସେ ଏହି ଦରିଦ୍ର ଲୋକମାନଙ୍କୁ ସମସ୍ତଙ୍କୁ ଏକାଠି କରି ସମ୍ରାଟଙ୍କ ସମ୍ମୁଖରେ ସମର୍ପଣ କରି କହିଲେ, ଏହା ହେଉଛି ଆମର ମଣ୍ଡଳୀର ସମ୍ପତ୍ତି ସବୁ। ଭାଲେରିଆନ ସମ୍ରାଟ ଏଥିରେ ବହୁତ କ୍ରୋଧ କଲେ ଏବଂ ଏ ଲରେନ୍ସକୁ ଗୋଟିଏ ଦଣ୍ଡ, କ'ଣ ଦଣ୍ଡ? ଗୋଟିଏ ତାତୁଥିବା ଗୋଟିଏ ଲୁହା ପ୍ଲେଟ୍ରେ ଉପରେ ସେ ସିଝା ହେବ। ଏହିଭଳି ଗୋଟିଏ ବଡ଼ ଲୁହା ପ୍ଲେଟ୍ ଅଣା ହେଲା ଏବଂ ଚୁଲି ଉପରେ ରଖା ହେଲା ଏବଂ ସେଇଟା ତତା ହେଲା। ତାପରେ ଲରେନ୍ସକୁ ଉଲ୍ଲଂଘନ କରିକିରି ତା ଉପରେ ଶୁଆଇ ଦେଉଛନ୍ତି। ଲରେନ୍ସ କିଛି ଭୟ ନାହିଁ, ଦୁଃଖ ନାହିଁ, ହସି ହସିକିରି ସେ ଉପରେ ଶୋଇ ପଡ଼ିକିରି ଏମିତି ସିଝା ହେଉଛି। ପଛପଟ ସବୁ ପୂର୍ଣ୍ଣ ଭାବରେ ସେ ଭାଜି ସାରିଲା ପରେ ସେ ଲରେନ୍ସ କହୁଛନ୍ତି ପାଖରେ ଥିବା ସେ ତାଡ଼ନାକାରୀମାନଙ୍କୁ, "ଆରେ ଭାଇମାନେ, ମୋର ପିଟିକାନି ସବୁ ସିଝି ସାରିଛି, ମୋତେ ଟିକେ ଉଲଟାଇ ଦେଲେ ଭଲ ହେଇଥାନ୍ତା, ଯେତିକି ସିଝେ ଯେଭଳି ସେ ସିଝିଲା ପାର୍ଟ ଅଂଶଟା ତୁମମାନେ ଖାଇପାରିବ" ବୋଲିକିରି। ଭାଇ ଭଉଣୀମାନେ, ଏତେ କ୍ରୂର ଭାବରେ ହିଁ ସାଧୁ ଲରେନ୍ସ ଯୀଶୁଙ୍କ ପାଇଁ ସେ ଜୀବନ ଦେଇଥିଲେ ଏବଂ ଜଣେ ଧର୍ମ ଶହୀଦ ହେଇଥିଲେ। Praise the Lord. ଭାଇ ଭଉଣୀମାନେ, ଦେଖିଲା ବେଳକୁ ଆଜିର ସୁସମାଚାରରେ ଯୀଶୁ ଆମକୁ କହୁଛନ୍ତି, ଗହମ ବୀଜ ଯଦି ଜମିରେ ପଡ଼ି ନ ମରେ, ତାହା ଏକାକୀ ହେଇକି ରହିବ। ଯଦି ତାହା ଜମିରେ ପଡ଼ି ମରେ ଏବଂ କ୍ଷୟପ୍ରାପ୍ତ ହୁଏ, ତେବେ ସେଥିରୁ ଅନେକ ନୂଆ ନୂଆ ଧାନ୍ୟ ଗୁଡ଼ାକ ଉତ୍ପନ୍ନ ହେବ। ଏହିଭଳି ତେଣୁ ଯୀଶୁ କହିଲା ଭଳି ପାଇବା ଠାରୁ ଅଧିକ ଶ୍ରେଷ୍ଠ ହେଉଛି ଦେବା। ଦାନ ପାଇବା ଠାରୁ ଅଧିକ ଶ୍ରେଷ୍ଠତର ହେଉଛି ଦାନ ଦେବା। ଏ ବିଷୟବସ୍ତୁ ସାଧୁ ଲରେନ୍ସଙ୍କର ଜୀବନୀରେ ଅର୍ଥପୂର୍ଣ୍ଣ ହେଉଛି। ଯେତିକି ତାଙ୍କର ନିଜର ଥିଲା ସର୍ବସ୍ୱ ଯୀଶୁଙ୍କ ନାମରେ ସେ ଦାନ କଲେ, ସମର୍ପଣ କଲେ, ଉତ୍ସର୍ଗ କଲେ ଏବଂ ବଳୀକୃତ କଲେ। ସେହିଭଳି ସେ ଈଶ୍ୱରଙ୍କ ଠାରୁ ଅଧିକ ଅନୁଗ୍ରହ ପ୍ରାପ୍ତ ହେବାକୁ ସେ ଯୋଗ୍ୟ ହେଉଥିଲେ। ଲରେନ୍ସଙ୍କର ଜୀବନୀକୁ ଦେଖିଲା ବେଳକୁ ଏହି ଜମିରେ ପଡ଼ୁଥିବା ଏବଂ କ୍ଷୟପ୍ରାପ୍ତ ହେଉଥିବା ସେ ମଞ୍ଜିର ଅବସ୍ଥା ଭଳି ସମାନ। କାରଣ ଏହି ଲରେନ୍ସଙ୍କର ବୀର ମୃତ୍ୟୁ ପରେ ସେଥିରେ ଆକୃଷ୍ଟ ହେଇକିରି ଅନେକ ଲୋକମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ଏବଂ ବିଶ୍ୱାସୀମାନଙ୍କ ସଂଖ୍ୟା ବହୁତ ବଢ଼ି ଆସିଥିଲା। ତେଣୁ ଯେଭଳି ଜଣେ କ୍ଷୟପ୍ରାପ୍ତ ଏବଂ ମାଟିରେ ପଡ଼ି ମରିଯାଇଥିବା ସେ ବୀଜ କେମିତି ଆଉ ଅଧିକ ବୀଜର ଉତ୍ପନ୍ନର ଗୋଟିଏ ଉତ୍ସ ହେଉଛି, ସେହିଭଳି ସେ ଲରେନ୍ସର ମୃତ୍ୟୁ ଅନେକ ମଣ୍ଡଳୀରେ ଅନେକ ଲୋକମାନଙ୍କର ବୃଦ୍ଧିରେ ଗୋଟିଏ କାରଣ ହେଇଯାଇଛି। ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ଅଗଷ୍ଟ 10 ତାରିଖରେ ଏହି ମହାନ ବ୍ୟକ୍ତି ଡିକନ୍ ଲରେନ୍ସ, ସାଧୁ ଲରେନ୍ସ ଡିକନଙ୍କର କଥା ହିଁ ସ୍ମରଣ କରୁଛୁ। ତୁମେମାନେ ମଣ୍ଡଳୀ ଇତିହାସରେ ଦେଖିଲା ବେଳକୁ ୟାଙ୍କର ମୃତ୍ୟୁ କେତେ କେମିତି ମଣ୍ଡଳୀରେ ଗୋଟିଏ ନୂଆ ଯୁଗ ଆବିର୍ଭାବ ହେବାକୁ କାରଣ ହେଇଛି ବୋଲିକି ଆପଣମାନେ ତାହା ପଢ଼ି ଦେଖିପାରିବେ, ଶୁଣିପାରିବେ, ଉପଲବ୍ଧି କରିପାରିବେ। ସମସ୍ତଙ୍କୁ ଜୟ ଯୀଶୁ।